ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାः ବାମପାର୍ଶ୍ୱେ ରଥଶ୍ଚରଣଯୂतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମିଶଂ ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେଉଁ ଦିବ୍ୟଲୀଳା ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଏ ମହାପ୍ରଭୁଙ୍କ ଦିବ୍ୟ କ୍ଷେତ୍ର, ମହାନ କ୍ଷେତ୍ର, ଶ୍ରୀକ୍ଷେତ୍ର, ସେ ପୁରୁଷୋତ୍ତମ କ୍ଷେତ୍ର, ପତିତ ପାବନ କ୍ଷେତ୍ର, ପରମ ପାବନ କ୍ଷେତ୍ରର ଯେଉଁ ଦାଣ୍ଡ, ବଡ଼ଦାଣ୍ଡ ଏବଂ ସିଂହଦ୍ୱାର ସମ୍ମୁଖରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ରଥତ୍ରୟକୁ। ସମ୍ପ୍ରତି ଘନଘଟା ଅର୍ଥାତ୍ ଆକାଶ ମାର୍ଗରେ ମେଘରେ ପରିଦୃଶ୍ୟମାନ। ଉକ୍ତ ମେଘାଡମ୍ବରକୁ ଅବଲୋକନ କଲେ ଜଣାଯାଏ ଶ୍ୱେତ ଏବଂ କୃଷ୍ଣବର୍ଣ୍ଣର ମେଘର ଆସ୍ତରଣ ରୂପକ ଚନ୍ଦ୍ରାତପ ତଳେ ସୁସଜ୍ଜିତ ରଥତ୍ରୟ ବିଦ୍ୟମାନ ଅଛନ୍ତି। ତାଳଧ୍ୱଜ, ଦର୍ପଦଳନ, ଦେବଦଳନ ଏବଂ ନନ୍ଦିଘୋଷ ରଥ ଏଭଳି ଭାବରେ ସୁସଜ୍ଜିତ ରହିଛନ୍ତି ଯେ ଯାହାଙ୍କୁ ଦର୍ଶନ କରୁଛନ୍ତି ସମସ୍ତ ଭକ୍ତମାନେ ଆଖି ଦୃଷ୍ଟି ଲାଗି ରହିଯାଉଛି ସେଇ ମହାପ୍ରଭୁଙ୍କର ଯେଉଁ ରଥତ୍ରୟ। ତେବେ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଉଛି। ପ୍ରତ୍ୟହ ନୀତିକାନ୍ତି ଅନୁଷ୍ଠିତ ହେଲା ଭଳି ଦ୍ୱାରଫିଟା ଏବଂ ତାପରେ ମଙ୍ଗଳାର୍ପଣ, ମଙ୍ଗଳ ଆରତୀ, ତାପରେ ଅବକାଶ, ମଇଲମ ଲାଗି, ତରଫ ଲାଗି, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜାଠୁ ଆରମ୍ଭ କରି ପ୍ରତ୍ୟେକ ନୀତିକାନ୍ତି ବା ନୀତି ନିର୍ଘଟ ଅନୁଷ୍ଠିତ କରାଯାଉଛି। ଆଜି ମଧ୍ୟ ତାହା କରାଯାଉଛି। ଏବଂ ଆପଣମାନେ କିଛି ସମୟ ପୂର୍ବରୁ ଦର୍ଶନ କରୁଥିଲେ ଯେଉଁ ରଥତ୍ରୟ ବିଦ୍ୟମାନ ଅଛନ୍ତି, ଯାହାଙ୍କ ଉପରେ ସାରଥୀ ଆଜି ଯାଉଛନ୍ତି ବା ସାରଥୀମାନଙ୍କୁ ଅଣାଯାଉଛି। ଅଛନ୍ତି ନନ୍ଦିଘୋଷ ରଥ। ଦେଖନ୍ତୁ, ସେ ନନ୍ଦିଘୋଷ ରଥର ଯେଉଁ ସାରଥୀ ଯେଉଁ ଦାରୁକ, ଦାରୁକରେ ଯେ ଦାରୁକ ଅର୍ଥାତ୍ ଯେ ଦାରୁ କରିଥାନ୍ତି ତାଙ୍କୁ ଦାରୁକ ବୋଲି କୁହାଯାଇଥାଏ। ଏବଂ ଅଛନ୍ତି ମଧ୍ୟଭାଗରେ ମଧ୍ୟେ ଦେବୀ ପରାତ ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତୌ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳଂ ଯୋଗମାୟାଂ ସ୍ମରାମି। ସେହି ଘଟଘଟ ବାସିନୀ, କାମ୍ପିଲ ବାସିନୀ, ଶକ୍ତି ସ୍ୱରୂପିଣୀ ଦେବୀ ସୁଭଦ୍ରିକାଙ୍କର ରଥ ରହିଛନ୍ତି। ତାର ମଧ୍ୟରେ ଯେଉଁ ସାରଥୀ ଅଛନ୍ତି, ଯେ ହେଉଛନ୍ତି ଅର୍ଜୁନ, ଏବଂ ତାଙ୍କ ପାଖରେ ଅଛନ୍ତି ତାଙ୍କର ଜ୍ୟେଷ୍ଠ ଭ୍ରାତ ଯେ ହେଉଛନ୍ତି ଦୌର୍ଭ୍ୟଂ ଶୋଭିତଂ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳଂ ଭୁଜବଳୀ ଆକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାବଳଂ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୁରୋଜଳಂ ସଂଗ୍ରାମୀ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମ ପାଳଂ ଭଜେ। ସେଇ ହଳାୟୁଧ ଯେ ହେଉଛନ୍ତି ଭଗବାନ ବଳଭଦ୍ର, ତାଙ୍କର ଯେଉଁ ରଥର ସାରଥୀ ଯିଏକି ମାତଳି, ଆଜି ଏଇ ତିନି ରଥର ମାତଳି ଉଠୁଥିଲେ। ଏବଂ ସମ୍ପ୍ରତି ଅଶ୍ୱମାନେ ଯେଉଁ ଚାହୁଁଛନ୍ତି, ଯେଉଁ ଅଶ୍ୱମାନେ ଅଛନ୍ତି ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଅଛନ୍ତି ତିନି ରଥର ଅଶ୍ୱମାନେ ଯେଉଁ ଚାହୁଁଛନ୍ତି, ଯିଏ ହେଉଛନ୍ତି ନନ୍ଦିଘୋଷ ରଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ତାଙ୍କର ଯେଉଁ ଅଶ୍ୱ ହେଉଛନ୍ତି ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିତଶ୍ୱ, ଏଭଳି ଭାବରେ ଚାରୋଟି ଅଶ୍ୱ ଯେଉଁ ଚାହୁଁଛନ୍ତି। ଏବଂ କେତେକ ଶାସ୍ତ୍ର ମତ ଅନୁସାରେ ଶୈବ, ସୁଗ୍ରୀବ, ବଳାହକ, ମେଘପୁଷ୍ପ ବୋଲି କୁହାଯାଇଥାଏ। ଏବଂ ରହିଛନ୍ତି ଘଟର ବାସିନୀ, କାମ୍ପିଲ୍ୟ ବାସିନୀ, ଶକ୍ତି ସ୍ୱରୂପିଣୀ ଦେବୀ ସୁଭଦ୍ରିକାଙ୍କର ଦର୍ପଦଳନ ବା ଦେବଦଳନ ରଥ। ତାଙ୍କର ଯେଉଁ ଅଶ୍ୱ ଚାହୁଁଛନ୍ତି ସେମାନେ ହେଲେ ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା। ଏବଂ ତାଙ୍କ ପାଖରେ ରହିଛନ୍ତି ଜ୍ୟେଷ୍ଠ ଭ୍ରାତ ଯିଏ ହେଉଛନ୍ତି ହଳାୟୁଧ ହଳପାଣି, ଯେ ହେଉଛନ୍ତି ଭଗବାନ ବଳଭଦ୍ରଙ୍କର ତାଳଧ୍ୱଜ ରଥ। ସେଥିରେ ଅଶ୍ୱ ଯୋଚା ହେଉଛନ୍ତି ତୀବ୍ର, ଘୋର, ଦୀର୍ଘଶ୍ରମ ଏବଂ ସ୍ୱର୍ଣ୍ଣନାଭ, ଏଭଳି ଅଶ୍ୱମାନେ ଯୋଚାଉଛନ୍ତି। ଏଇ ରଥ ପଥ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ନିର୍ନିବେଶ ନୟନରେ ଚାହିଁ ରହିଛନ୍ତି ଯେଉଁ ଭକ୍ତମାନେ। ଗତକାଲିଠାରୁ ଯେଉଁ ଚାରମାଳ ପକାଯାଇଛି ତାହା ମଧ୍ୟ ସେ କାର୍ଯ୍ୟର ପରିସମାପ୍ତି ମଧ୍ୟରାତ୍ରୁ ସୁଦ୍ଧା ସରିଯାଇଛି। ଆଜି ପ୍ରାତଃ ସମୟରୁ ଯେଉଁ ଅନନ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଆପଣ ସନ୍ଦର୍ଶନ କରୁଛନ୍ତି ସେ ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖରୁ। ତେବେ କେତେ ମାତ୍ରାରେ ଆସିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ ତାହାର ପଟାନ୍ତ ନାହିଁ। ଯେଉଁ ଭକ୍ତମାନଙ୍କୁ ସର୍ବଦା ଚାହିଁଥାନ୍ତି ଭଗବାନ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଆଜି ସେଇ ରଥଯାତ୍ରାକୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି, ଭକ୍ତ କହୁଛନ୍ତି ଭଗବାନଙ୍କୁ।
ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ଏ ନୁହଁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ହେ ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଥାନ୍ତୁ ସେହି ସମୟକୁ, ନିଶ୍ଚିତ ଭାବରେ ଆପଣମାନଙ୍କ ସମ୍ମୁଖରେ ଏ ସମସ୍ତ କଥା ଅବତାରଣା କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।